ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ସମସ୍ତେ ଚାହିଁଥାନ୍ତି କି ତାଙ୍କର ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନ ଆସୁ। ଲୋକମାନେ ବର୍ଷର ଷ୍ଟାର୍ଟିଂରେ ରିଲେସନ୍କୁ ଷ୍ଟ୍ରଙ୍ଗ ବନେଇବା ପାଇଁ କେତେ ପ୍ରକାରର ରେଜୁଲେସନ୍ ବନେଇଥାନ୍ତି। ଯେଉଁ ଲୋକମାନଙ୍କୁ ତାଙ୍କର ପ୍ରେମ ମିଳିଲା ନାହିଁ, ସେମାନେ ଏହି ବର୍ଷ ବି ନିଜ ସୋଲମେଟ୍କୁ ଖୋଜିବେ। ନିଜର ରିଲେସନସିପ୍ର ସତକୁ ଜାଣିବା ପାଇଁ ଲୋକମାନେ ରାଶିଫଳ ବି ପଢ଼ିଥାନ୍ତି। ଏହି କଥା ତ ସମସ୍ତେ ଜାଣିଛନ୍ତି କି ଫେବୃଆରୀକୁ ଲଭ୍ର ମାସ ବୋଲି କୁହାଯାଏ। ଫେବୃଆରୀ 14 ମାନେ ଭ୍ୟାଲେଣ୍ଟାଇନ୍ ଡେକୁ ପ୍ରେମୀ ଯୋଡ଼ିମାନେ ପରସ୍ପରକୁ ପ୍ରପୋଜ୍ କରିବେ। ଆଜି ଆମେ ଯେଉଁ ରାଶିମାନଙ୍କ ବିଷୟରେ ଜାଣିବା, ସେମାନଙ୍କୁ ପ୍ରେମରେ ଧୋକା ମିଳିବନି। ଏମାନେ ନିଜ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି। ପ୍ରଥମ ହେଲା ମେଷ ରାଶି। ମେଷ ରାଶି ପାଇଁ ଏହି ବର୍ଷ ଭଲ ପାଇବାରେ ଭରି ରହିବ। ଯେଉଁମାନେ ସିଙ୍ଗଲ୍ ଅଛନ୍ତି, ସେମାନଙ୍କୁ ନିଜ ପାର୍ଟନର ମିଳିପାରିବ। ଫେବୃଆରୀ ମାସ ଏମାନଙ୍କ ପାଇଁ ବହୁତ ସାରା ଖୁସି ଆଉ ଭଲ ପାଇବା ନେଇ ଆସିବ। ଫେବୃଆରୀ 14ର ଏହି ଦିନ ଆପଣଙ୍କ ଜୀବନର ସବୁଠୁ ଖାସ୍ ଦିନ ବନିପାରିବ। ମିଥୁନ ରାଶି। ଗ୍ରହର ମାନ୍ୟତାରେ ମିଥୁନ ରାଶିମାନଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ ଡେରେ ଲଭ୍ ଆଉ ଫ୍ରେଣ୍ଡସ୍ ପାଇଁ ସବୁଠୁ ଖାସ୍ ରହିପାରିବ, କାରଣ ଏହି ଦିନ ଆପଣଙ୍କ କୌଣସି ପୁରୁଣା ସାଙ୍ଗ ସହିତ ମିଟ୍ ହୋଇପାରେ। କନ୍ୟା ରାଶି। ଫେବୃଆରୀ 14 ମାନେ ଲଭ୍ର ଏହି ଦିନରେ ଆପଣଙ୍କ ଜୀବନରେ କେଉଁ ଖାସ୍ ଫ୍ରେଣ୍ଡର ଏଣ୍ଟ୍ରି ହୋଇପାରେ, ଯିଏ ଆପଣଙ୍କ ଲାଇଫ୍ର ଖୁସିକୁ ଆହୁରି ଅଧିକ ବଢ଼େଇ ଦେବ। ନିଜ ଲଭ୍କୁ ପାଇବା ପାଇଁ ଆପଣଙ୍କୁ ନିଜ ଫ୍ରେଣ୍ଡର ସାହାଯ୍ୟ ମିଳିବ। ଏହି ଭ୍ୟାଲେଣ୍ଟାଇନ୍ ଡେ ଚେଷ୍ଟା କଲେ ଆପଣଙ୍କୁ ନିଜର ପ୍ରେମରେ ସଫଳତା ମିଳିପାରିବ। ତୁଳା ରାଶି। ଜ୍ୟୋତିଷ ଅନୁସାରେ ତୁଳା ରାଶିମାନଙ୍କୁ ଏହି ଭ୍ୟାଲେଣ୍ଟାଇନ୍ ଡେରେ ନିଜ ପୁରୁଣା ଲଭ୍ ମିଳିପାରେ। ଫେବୃଆରୀ 14 ଆପଣଙ୍କ ପାଇଁ ବହୁତ ଖାସ୍ ରହିପାରେ। ଏହି ଦିନ ଆପଣଙ୍କୁ ବହୁତ ବଡ଼ ଖୁସି ବି ମିଳିପାରିବ। ଆପଣ କାହାକୁ ପ୍ରପୋଜ୍ ବି କରିପାରିବେ। ବିଛା ରାଶି। ବିଛା ରାଶିର ଲୋକମାନଙ୍କୁ ଏହି ବର୍ଷ ବହୁତ ପ୍ରପୋଜାଲ୍ ମିଳିବ। ଏହି ବର୍ଷ ଆପଣଙ୍କ ଜୀବନରେ ବହୁତ ଖାସ୍ ଲୋକ ଆସିପାରେ। ଏହି ଭ୍ୟାଲେଣ୍ଟାଇନ୍ ଡେରେ ଆପଣଙ୍କୁ କିଏ ବି ପ୍ରପୋଜ୍ କରିପାରେ। ସିଂହ ରାଶି। ଏହି ବର୍ଷ ଆପଣ ନିଜ ପାର୍ଟନର ସହିତ ମିଶି କିଛି ନୂଆ କାମ ଷ୍ଟାର୍ଟ କରିପାରିବେ। ବୈବାହିକ ଜୀବନ ସହିତ ବିଜନେସ୍ ପାଇଁ ବି ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।